ଝଡ଼ି ବଢ଼ି ଅବା କୋଭିଡ, ସୂର୍ଯ୍ୟ ଆଲୋକର ନାଁ ତପନ। ବିପର୍ଯ୍ୟୟ ପରିଚାଳନାର ତାଲିମପ୍ରାପ୍ତ ଯୋଦ୍ଧା ତପନ। ଚୋରି, ଡକାୟତି, ଗୁଣ୍ଡାଗିରିଙ୍କ ଭୟର ନାମ ତପନ। ସାରା ଓଡ଼ିଶା ବାତ୍ୟା ପାଇଁ ଚିନ୍ତାରେ ଥିଲାବେଳେ ଅଣ୍ଟାରେ ଗାମୁଛା ଭିଡ଼ନ୍ତି ତପନ। ପେସା ତାଙ୍କର ପୋଲିସ କାର୍ଯ୍ୟ, କିନ୍ତୁ ନିଶା ତାଙ୍କର ଜନହିତ କାର୍ଯ୍ୟ। ଯେତେବେଳେ ରାଜନଗର ଅଞ୍ଚଳକୁ ବିପଦ ମାଡ଼ି ଆସେ, ସେତେବେଳେ ମନକୁ ମନ ଆପେ ଆପେ ଆସିଯାଏ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକଙ୍କ ନାମ। ରାଜନଗର କୋଭିଡ ମୁକାବିଲାରେ ତପନ କୁମାର ନାୟକଙ୍କ ହାତରେ ରହିଛି ସର୍ବୋଚ୍ଚ କ୍ଷମତା। ଯେଉଁ ଲୋକଟି ଏସି ଭିତରେ ରହି ଲୋକଙ୍କର ସମସ୍ୟା ବୁଝୁଥିଲେ, ସେ ବାତ୍ୟା ସମୟରେ ଆଣ୍ଠୁଏ ପାଣି କାଦୁଅରେ କାନ୍ଧରେ କାନ୍ଧ ମିଶାଇ ଲୋକଙ୍କୁ ବୁହାଇ ଆଣୁଥିବା ଦୃଶ୍ୟ ଏବେ ରାଜନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଡିଜିଟାଲ ଦୁନିଆରେ ନିଜକୁ ଡିଜିଟାଲ ଭାବେ ନ ଦେଖାଇ ନିଜ କାମକୁ ଅତି ସୁନ୍ଦର ଭାବେ ସମ୍ପାଦନ କରୁଥିବା ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକ। ବାତ୍ୟା ହେଉ କି ବନ୍ୟା, ସବୁବେଳେ ନିଜ ଟିମ୍କୁ ଧରି ପହଞ୍ଚିଯାଆନ୍ତି ଲୋକଙ୍କୁ ସାହାଯ୍ୟ କରିବାକୁ। ନିଜ କାମକୁ ଜୀବନର ବ୍ରତ କରିଛନ୍ତି ଆଇଆଇସି ତପନ ନାୟକ। ଯେତେବେଳେ ବାତ୍ୟା ଫୋନି ଆସିଥିଲା, ସେତେବେଳେ ବନ୍ୟା ଘେରରେ ଫସି ରହିଥିବା ପରିବାରମାନଙ୍କୁ ଉଦ୍ଧାର କରିଥିଲେ। ରାଜନଗର ବ୍ଲକର 22ଟି ପଞ୍ଚାୟତର ଲୋକଙ୍କ ସମସ୍ୟାର ଭାରକୁ ମୁଣ୍ଡାଇ ଚାଲିଛନ୍ତି ତପନ ନାୟକ। ଗରିବଠୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ କରନ୍ତି ତପନ ନାୟକ। ରାସ୍ତା ରୋକ ହେଉ କିମ୍ବା ବଡ଼ ବଡ଼ ରାଲି, ନିଜର ବିଚକ୍ଷଣ ବୁଦ୍ଧି ବଳରେ ଗୋଟି ଚଲାଇବାରେ ପାରଙ୍ଗମ ତପନ ନାୟକ। କରୋନା ସମୟରେ ସବୁଠାରୁ ଆଗରେ ରହିଥିବା ଯୋଦ୍ଧାମାନଙ୍କ ଭିତରେ ତପନ ନାୟକ। କିପରି ହେବନି ସକଳ ଶକ୍ତିର ଆଧାର? ଯେପରି ସୂର୍ଯ୍ୟ, ସେହିପରି ରାଜନଗରବାସୀଙ୍କର ସମାଧାନର ଆଧାର ତପନ। ଏହିପରି ମହାନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟର ମାଧ୍ୟମରେ ରାଜନଗର ଥାନାକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। Bureau report, social news Odia.
ବିପର୍ଯ୍ୟୟ ପରିଚାଳନାର ତାଲିମପ୍ରାପ୍ତ ଯୋଦ୍ଧା ରାଜନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକ ସାର୍, ଆପଣଙ୍କୁ ନେଇ ରାଜନଗର ଅଞ୍ଚଳରେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବାତ୍ୟା ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ବର୍ଷା ପବନ ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ବହୁତ ଲୋକଙ୍କୁ ସେଫଲି ଇଭାକୁଏଟ୍ କରିଛୁ। ଆମର 97 ଜିପି କଥା ଯଦି କହିବେ, ସେଠି ମଗରକନ୍ଦା ଗାଁ ଅଛି, ସେଠି ପ୍ରାୟ 60 ପରିବାର ଲୋକଙ୍କୁ ଆମେ ସେଫଲି ଇଭାକୁଏଟ୍ କରୁଛୁ। ସେଥିମଧ୍ୟରେ ଜଣେ 105 ବର୍ଷର ପାରାଲିସିସ୍ ପେସେଣ୍ଟ ଥିଲେ, ଜଣେ ମହିଳା ଲକ୍ଷ୍ମୀ ବୋଲି, ତାଙ୍କୁ ମଧ୍ୟ ଆମେ ଲାଷ୍ଟ ମୋମେଣ୍ଟରେ ଜାଣିଲୁ ଯେ ସେ ମହିଳା ଜଣେ ରହିଯାଇଛନ୍ତି ଆଉ ତାଙ୍କ ସହିତ ପୁଅ ଥିଲେ। ଆଉ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଫଲି ହେଉଛି ଆମେ ଶୀତ ମଧ୍ୟରେ ବୋହିକି ଆଣିକି ଆମର ବଗପଡ଼ିଆ ବାତ୍ୟା ଅଞ୍ଚଳରେ ଆମେ ତାଙ୍କୁ ପହଞ୍ଚିଛୁ। ସେଇଭଳି ଆମର ଈଶ୍ୱରପୁର ଜିପିରେ ଯେଉଁ ପୁରୁଷୋତ୍ତମପୁର ଗାଁ ଅଛି, ସେ ଗାଁରେ ମଧ୍ୟ ବହୁତ ଲୋକ ରହିଯାଇଥିଲେ। ସେଥିରେ ମଧ୍ୟ ପ୍ରେଗନେଣ୍ଟ ଲେଡି ଥିଲେ, ଛୋଟ ପିଲା ଥିଲେ। ସେମାନଙ୍କ ପାଖରେ ପହଞ୍ଚି ସେମାନେ ଆସିଲେ ରିଲକ୍ଟାଣ୍ଟ ଥିଲେ ପ୍ରଥମେ, ତାଙ୍କୁ ବହୁତ ବୁଝାସୁଝା କରି ସେମାନଙ୍କୁ ଆଣି ଆମେ ସେଫଲି ବାତ୍ୟା ଆଶ୍ରମରେ ପହଞ୍ଚିଛୁ।
ଆପଣମାନେ ଶୁଣୁଥିଲେ ରାଜନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାୟକଙ୍କ ପ୍ରତିକ୍ରିୟା। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଆମ ସୋସିଆଲ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରାଜନଗରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।